ହାଇ ଫ୍ରେଣ୍ଡସ୍, କ'ଣ ହେଇଛି ଆଜି କହିବାଟି? ପରୀକ୍ଷାଟା ଦେଇଥିଲେ ତାଙ୍କ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ, ରବିବାର। ଆଉ ସକାଳେ ଭିଡ଼ିଓଟା ସେଠି ଆରମ୍ଭ କରିଥିଲି, ଇଣ୍ଟ୍ରୋଡକ୍ସନଟା ଦେଇନଥିଲି, ଏବେ ଦେଇଦେଲି। ମୁଁ ବେବି, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଓ नहीं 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 रोते, नहीं रोते बच्चे, नहीं रोते। ତାପରେ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖିବେ। ଆଉ ଏଟାକୁ ଫାଷ୍ଟ ଦେବାକୁ ପଡ଼ିବ। ଡେଲି ଡେଲି କହିବା ପାଇଁ ସବସ୍କ୍ରାଇବ୍ କରିବା ତ ଭଲ ଲାଗୁନି, କିନ୍ତୁ ଏଇଟା ନିୟମ, କହିବାକୁ ପଡ଼ିବ, ନହେଲେ ଆପଣମାନେ ବି କରିବେନି। ସେଥିପାଇଁ ତ କହିବା ପାଇଁ ପଡ଼ିବ ବାଧ୍ୟ। ଗୁଗୁଲ ପିଲା, ଦେଖ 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 ଦେଖ, କ'ଣ ଖାଇଯାଉଛି। ମାମା ପେଣ୍ଡେଣ୍ଟ, ମାମା ପେଣ୍ଡେଣ୍ଟ ଖାଇଗଲା, ମାମା ପେଣ୍ଡେଣ୍ଟ ଖାଇଗଲା। ଠିକ୍ ଅଛି, ମୁଁ ତାକୁ ଖୋଇଦିଏ। ହାଇ ଫ୍ରେଣ୍ଡସ୍, କ'ଣ ହେଇଛି ଆଜି କହିବାଟି? ପରୀକ୍ଷାଟା ଦେଇଥିଲେ, ତାଙ୍କର ସିଲେକ୍ସନ୍ ହେଇଯାଇଛି। ଆଉ ଗୋଟେ ପ୍ରିନ୍ସ ପାପାକୁ ନେବା, ଆଉ ଗୋଟେ ଅଛି ମେନ୍, ସେଇଟା ହେଇଗଲେ ଭଗବାନଙ୍କ ଇଚ୍ଛା ସବୁ ହେଇଯିବ। ଭଗବାନ ଆମ ଭିତରେ ବହୁତ ଦୁଃଖ ଆମକୁ ଦେଇଛନ୍ତି, ସେଇଟା ଯଦି ଦେଇଦେବେ ଆମେ ସବୁ ଦୁଃଖ ଭୁଲିଯିବୁ ନା। ହେଲୋ, ଏ କି କି ଆମେ ବୋଉ ଏବେ ଆସି କହିଲେ, ତମେ ଆଗରୁ କହିନଥିଲ ବୋଲି ମୁଁ ସାଙ୍ଗେ ସାଙ୍ଗେ ଜାଣିଲି। ମନଟା ଏଇନା ଖୁସି ଅଛି। ଏଇଠି କେତେ ପିଲା ଦେଇଥିଲେ କିନ୍ତୁ କଟି ଯାଇଛନ୍ତି, ତାଙ୍କର ହେଇଯାଇଛି ସିଲେକ୍ସନ୍। ଆଜିଠୁ ପୁରା ପଢ଼ିବା, ଆଉ କିଛି କାମ କ୍ରିଶକୁ ଧରିବା ପାଇଁ ତାଙ୍କୁ ଦିଆଯିବନି ରାତିରେ। ଏବେ ମୁଁ ଧରିକି ହଇରାଣ ହେବି ଟିକେ ପଛେ। ବାବା, ଫୋନ୍ ପଡ଼ିଯିବ ତଳକୁ। ତାକୁ ଦେଇଦେଲା ତମ ଟିକେ ତାକୁ ଦୁଃଖ ବହୁତ। ଓ ଓ, ଆମେ ଏବେ ଖାଇଦେବା। 2ଟା ବାଜିଗଲା, 2ଟା ବାଜିଗଲା। ଆଜି ଲେଟ୍ରେ ବି ଆସିଲ ତମେ। 2ଟା ବାଜିଗଲାଣି। ଆଉ ଆପଣମାନେ ଭଗବାନଙ୍କୁ ଟିକେ ଆମ ପାଇଁ ପ୍ରେ କରନ୍ତୁ, ତାଙ୍କର ସେଇଟା ଆରଟାରେ ହେଇଯାଉ। ଆରଟା ନହେଲେ ଏଟାରେ ହେଇକି କିଛି ଲାଭ ନାହିଁ। ଆମର ତ ମୋର ତ ବିଶ୍ୱାସ ଅଛି ହେଇଯିବ, ତାପରେ ଭଗବାନଙ୍କ ଇଚ୍ଛା। ଆମେ ଯାଉଛୁ, ଆଗେ ଖାଇସାରୁ। କ୍ରିସ୍ କାନ୍ଦିଲା, ଇଏ ଖାଲି କହୁଛି କାଖ ଖାଲି ଶୁଣା ଆମ ବଚ୍ଚା ସବୁ ବୋଲି ପଳେଇ ଆସିଛି। 3:30 ହେଇଛି ଶୁଣ।
हाँ जी।
ଇଲେ ଇଲେ ଅଛି ହାଚି ହାଚି କହିଦେଇଛି, କିଛି କହିଦେଇଛି ହାଚି।
अच्छी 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 आता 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 अच्छी किसी किसी किसी। मम्मा, लाइक शेयर सब्सक्राइब भी बोलना, ठीक है?
बोलो।
अभी हुआ ना, और भी वीडियो करना है।
फास्ट में।
लाइक शेयर सब्सक्राइब कर देना।
बोले ठीक है, हम सब्जी लेते हैं, फिर मिलते हैं।
सब्जी सब्जी लेकर ना।
हाँ, बात नहीं करना आता है आपको? आपको तो हिंदी बोलना आता है, बोलो। ये देख लो, देख लो, ଚପଲ କେମିତି ପିନ୍ଧିଛି। ଗୋଡ଼ ଆଣିକି ଜୋତାକୁ ଗୋଡ଼ କ'ଣ ନେବ, ଗୋଡ଼କୁ ନେଉଛି ଜୋତା ଗୋଡ଼।
रॉकी रॉकी जैसे। इसमें तो अच्छा आवाज कर रहा है, उसमें घटिया आवाज कर रहा है। दिखाऊं क्या? दिखाऊं? अब दिखाता हूँ। ये लो, ये लो, ये लो। ओ, ये वाह मम्मी, इसका तो स्टैंड भी है, स्टैंड से गाड़ी में रोकने के लिए। हाँ, इसमें।
ହାଇ ଫ୍ରେଣ୍ଡସ୍, ସେଇଟା ଥିଲା ଇଣ୍ଟ୍ରୋଡକ୍ସନ୍ ଥିଲା ସଣ୍ଡେର। ଏଇଟା ଆଜି ମାନେ ମଣ୍ଡେ ସେଇଟାର। ଆପଣମାନେ ଭାବିବେ ସୋମବାରରେ ଆଇଁଷ ଖାଉଛନ୍ତି। ପ୍ରିନ୍ସ ହଠାତ୍ କହିଲା ପିଠା ଖାଇବି ଗାଧୁଆବେଳେ। ଆଉ ପିଠା ସାଙ୍ଗେ ସାଙ୍ଗେ ବେଦେଇକି ଆଉ କେମିତି କରିବି, କରିପାରିଲିନି। ସେଥିପାଇଁ କହିଲା ଚିକେନ୍ ଖାଇବି। ୟାଙ୍କୁ ଫୋନ୍ କରି କହିଲି, ଇଏ କହିଲେ ସୋମବାର ଚିକେନ୍ ଆଣିବି, କାଲି ଆଣିବି ମଙ୍ଗଳବାର। କହିଲେ ମଙ୍ଗଳବାର ଏଠି ମିଳେନି, ଆଉ ନହେଲେ ବୁଧବାର ଦିନ ଆଣିବା। କହିଲେ ବୁଧବାର ଦିନ ଆଣିବାରେ କିଛି ନାହିଁ, ହେଲେ ବୁଧବାର ଦିନ ଖାଇଲେ ରାତିରେ ଆଣନ୍ତି ନା, ଆମର ବେଶୀ ରାତିରେ, ଦିନରେ ତ ସମୟ ନାହିଁ। ରାତିରେ ଆଣିଲେ ବୁଧବାର ଦିନ ଖାଇଲେ ସେ କହିବ କାଲି ଖାଇବି, ଆଉ ଗୁରୁବାର ତ ଖିଆ ହେବନି ନା। ଆଉ ବନ୍ଦ କରିଦେଇଛୁ, ପ୍ରିନ୍ସକୁ ବି ଆଉ ଦେଉନୁ ଗୁରୁବାର, ଗୁରୁବାର ଦେଉନୁ। ସେଥିପାଇଁ ମୁଁ କହିଲି ତୁମେ ନେଇ ଆସ, ସିଏ ଖାଇବ, ଆମେ ରୁଟି ତରକାରୀ ଖାଇବା। ଆମେ ରୁଟି ଫୁଲକୋବି ତରକାରୀ ଦିନରେ ଥିଲା, ଆଉ ଫୁଲକୋବି ମଟର ତରକାରୀ ଆମେ ଖାଇଲୁ। ଆଉ ପ୍ରିନ୍ସ କିନ୍ତୁ ଖାଇଲା ଭାତ ଚିକେନ୍। ଚିକେନ୍ କଲର୍ଟା କେମିତି ଆସିଛି। ଆମେ ତ ମଙ୍ଗଳବାର ଦିନ ଖାଇଲୁ, ଏଇଟା ସୋମବାର ଦିନର ଭିଡ଼ିଓଟା। ଆଉ ଆପଣମାନେ କିଛି ବ୍ୟାଡ଼୍ କମେଣ୍ଟ ଦେବେନି, ଛୁଆଟେ ସିଏ, ସିଏ କ'ଣ ଜାଣୁଛି। ଆଗରୁ ଇଏ ବି ଖାଆନ୍ତି ସୋମବାର, ତାଙ୍କର ତ ମେସ୍ ଫେସ୍ରେ ବି ହୁଏ ସୋମବାର ଦିନ। ମଙ୍ଗଳବାର ଗୁରୁବାର ଏଠି ବନ୍ଦ ରୁହେ, ଏଠି ମିଳେନି ବି ମାଛ ଚିକେନ୍। ଆଉ ମୁଁ ମୋ ମା ସହିତ କଥା ହେଉଥିଲି, ସେଥିପାଇଁ ଦେଇପାରିନି। ଦେଖନ୍ତୁ, ତରକାରୀ ଏବେ ମସଲା ମସଲି କଷି, ଚିକେନ୍ କଷି ଦେଇଦେଲି ପାଣି। ଲୁଣ ଟିକେ ପକେଇଛି ବୋଧେ ପଛରେ, ମନେ ନାହିଁ। କ'ଣ ପାଣି ଦେଲା ପରେ ଟିକେ କମ୍ ଲାଗିବ ବୋଲି ଘୋଡ଼େଇ ଦେଲି। ମୋ ମା ସାଙ୍ଗେ କଥା ହେଉଥିଲି ନା, ସେଥିପାଇଁ ଆପଣମାନଙ୍କୁ ଦେଇପାରିନି ଭଏସ୍ଟା, ପଛରେ କହିଲେ। ଦେଖନ୍ତୁ, ଧନିଆ ପତ୍ର ପକେଇଦେଲି। ତରକାରୀ ଅଲରେଡ଼ି ରେଡ଼ି। ସିଝିଛି କ'ଣ ଅଛି କି ନା ଜିନିଷ ତ ଖାଇବ, ଆମେ ଜାଣିନୁ। ଭାବୁଛି ସିଝି ଯାଇଛି। ହଁ, ଦେଖନ୍ତୁ, ଭାଙ୍ଗି ଯାଉଛି। ଆମେ ରୁଟି ଫୁଲକୋବି ତରକାରୀ ଖାଇବୁ। ଘୋଡ଼େଇଦେବା, ପାଣି ଆଣି ସାରିଲେ ଖାଇ ବସିବେ। ହାଏ ଫ୍ରେଣ୍ଡସ୍, ଏଇଟା ହେଉଛି ସନ୍ଧ୍ୟାବେଳ। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଭାବିଥିଲି ଏ ବ୍ଲଗ୍ଟା ଆଉ କରିବିନି ବୋଲି, ପୁଣି କଲି। କିନ୍ତୁ ସବୁଦିନ ରବିବାର ଦିନର ଟିକେ ଥିଲା, ସୋମବାର ଦିନର ହେଲେ ସୋମବାର ଦିନର ଭଲ ମୁମେଣ୍ଟ ଥିଲା, ସେଥିପାଇଁ ତାକୁ ମୁଁ ଡିଲିଟ୍ କଲିନି। ଆପଣମାନଙ୍କୁ ଭାବିଲି ସେୟାର କରିବି। କୁହନ୍ତିନି, ସୁଖ ସେୟାର କଲେ, ସୁଖ ଲୋକଙ୍କୁ ଜଣେଇଲେ ବଢ଼େ, ଦୁଃଖ ଲୋକଙ୍କୁ ଜଣେଇଲେ କମେ। ଓଲୋ, ଚାଦର କରିଦିସି। ଓ ଓ ନା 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 ନା। ଏବେ ଆମ ଘର ପାଖରୁ ଗୋଟେ ବଡ଼ ବାବା ହେବେ, ସେ ଚାଲିଗଲେ। ଚାଲିଗଲେ ମାନେ ବୁଝିପାରୁଥିବେ ଆପଣମାନେ। ଆମ ଘର ପାଖରେ ବଡ଼ ବାପା, ଏଜ୍ ତ ହେଇଯାଇଥିଲା, ହେଲେ ବି ବାପା ତାଙ୍କ ଛୁଆଙ୍କ ପାଇଁ ତ ସେ ବାପା ନା। ଓ ଓ ବୟସ ହଉ ବା ନ ହଉ, ବାପା ତ ସବୁବେଳେ ବାପା ନା। ମା ଏବେ ଫୋନ୍ କରି କହିଲା ଆମର ଅଣସୁଧିଆ, ସରି, ମା ଏବେ ଓ ଲୋ ଓ ଓ ଓ ମା ଏବେ ଫୋନ୍ କରି କହିଲା ସେ କଥା, ମନଟା ଦୁଃଖ ହେଇଗଲା। ତ ତାଙ୍କ ଦେହ ଭଲ ନଥିଲା, ହେଇଯାଇଥିଲା ଏଜ୍, ପୁରା ବିଛଣାରେ ପଡ଼ିଯାଇଥିଲେ, ପୁରା କଷ୍ଟ ଭାରି ପାଉଥିଲେ। ହେଲେ ତାଙ୍କ ଛୁଆଙ୍କର ତ ବାପା ଗଲା ନା, ତାଙ୍କ ସ୍ତ୍ରୀର ତ ସ୍ୱାମୀ ଗଲା ନା। ଦୁଃଖରେ ତ ସବୁବେଳେ ଦୁଃଖ। ମା ଫୋନ୍ କରି କହିଲା ନା, ମନଟା ସେଥିପାଇଁ ଟିକେ ଦୁଃଖ ହେଇଗଲା ଶୁଣିଲାରୁ। ଓଲୋ ଓ ଏ ଖାଲି କେଁ କେଁ ହେଉଛି। ମୁଁ ଯାଉ ତାକୁ ଖୋଇବି ଆଉ ସବୁ ମିଶାମିଶି କରି ଭିଡ଼ିଓଟା ଦେଇଦେବି ଆଜି। ୟା ପରେ ଯେଉଁ ଭିଡ଼ିଓଟା ବନେଇବି, ସେଇଟା ହେଉଛି ରବିବାର ଆରମ୍ଭ କରିଥିଲି, ତାପରେ ସୋମବାରରେ ସେ ଖୁସି ଖବରଟା ଜାଣିଲୁ, ତାପରେ ଆଜି ହେଉଛି ବୁଧବାର। ମଙ୍ଗଳବାର କରିନି। ବହୁତ ଭିଡ଼ିଓ ଗୁଡ଼ା ରହିଯାଉଛି, କ'ଣ ହେବ, ଏଇ ଶୋଇବ ରହିଯାଉଛି, ହେଲା ବେଳକୁ ଆଉ ନହେଲେ ବହୁତ ବଡ଼ ହେଇଯାଉଛି, ନହେଲେ ବହୁତ ଛୋଟ ହେଇଯାଉଛି, ଆଉ ସେଥିପାଇଁ ଛାଡ଼ି ନଥିଲି। ଏଇଟାକୁ ଆଜି ଛାଡ଼ିଦେବି ଫାଇନାଲି। ସେଟା ଛାଡ଼ି ଦେଇଥାନ୍ତି, କିନ୍ତୁ ତା ତ ବହୁତ କମ୍ ଅଛି, 4-5 ମିନିଟ୍ର ହେଉଛି। ଏଗୁଡ଼ା ଛାଡ଼ି ସାରିଲେ କାଲିଠୁ ନୂଆ ବନେଇବି, ନୂଆ ଛାଡ଼ିବି ଆପଣମାନଙ୍କ ପାଖକୁ। ରହିଗଲା ବେଳକୁ ୱାନ୍ସ ଗୋଟେ ରହିଗଲା ମାନେ ତାପରକୁ ତାପରେ ରହି ଚାଲୁଛି। ବାହାରେ କ'ଣ ଆଲୋ ତ ଏଠି ଲାଇଟ୍ଟା ଲିଭେଇ ଦେଇଛି। ଗୋଟେ ଗୋଟେ ମାଛି ଉଡ଼ୁଛନ୍ତି, ସେଇଥିପାଇଁ ଦେଖାଯାଉଛି। ସେ ବାହାର ଲାଇଟ୍ଟା ଜଳୁଛି। କାଟିକି ରଖିଛି ଚପ୍ ଫପ୍ କରିବା ପାଇଁ, କୋବି ବରା, ବାଇଗଣ, ବାଇଗଣୀ ଆଉ ଆଳୁ। କିନ୍ତୁ ଶୋଇଲା, ମୁଁ ତା ଶୋଇଦେବିନି, ଉଠେଇକି ଖୋଇବି। ଖାଇନି ସେ। ଆଉ ଆପଣମାନେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ଜମା ବି କରୁନାହାନ୍ତି, ସେତିକିରେ ମୋର ହେଇକି ରହିଛି। ଠିକ୍ ଅଛି, ଯେତିକି ଭଲ ପାଇବା ଦେଇଛନ୍ତି ସେତିକି ମୋ ପାଇଁ ବହୁତ। ସବୁ ଜିନିଷ ତ ଜଲ୍ଦି ହୁଏନି ନା, ଧୀରେ ଧୀରେ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଅପେକ୍ଷା ବି କରିବି, ଆଉ କ'ଣ କରିପାରିବି? ଆଙ୍କ ପାଇଁ ନିହାତି ଟିକେ ପ୍ରେ କରିବି, ଆଙ୍କ ଯେମିତି ହେଇଯାଉ। ସେ ଆରଟାରେ ଆଉ ଗୋଟେ ଏକ୍ଜାମ୍ ଅଛି, ଆଉ ଫେବୃଆରୀ ମାସ ଅଛି, ସେଇଟା ହେଇଗଲେ ହେଇଯିବ। ଏଟାରେ ତ ହେଇଯାଇଛି, ତାଙ୍କର ଭଲ ମାର୍କ ବି ରହିଛି। ବହୁତ ପିଲା ଦେଇଥିଲେ ଏଠି, ୟାଙ୍କ ଭିତରୁ 20-25 ଜଣ ଖଣ୍ଡ ଦେଇଥିଲେ ବୋଧେ, 8 5 ଜଣ ନା 6 ଜଣ ଜମାରୁ ପାସ୍ କରିଛନ୍ତି। ତା ଯେତେ ଖୁସି ହେଲା, ଆଙ୍କ ନମ୍ବରଟା ପଳେଇ ଆସିଛି, ସେ ତ ଭାରି ଖୁସି ଅଛନ୍ତି। ମୁଁ କହିଲି ଆରଟାକୁ ଦେଖ, ଆରଟା ସମୟ ମିଳିଲେ ସିନା, ସମୟ ବି ତାପରେ ହେଉନି ନା, ଆପଣ ଜାଣୁଛନ୍ତି। ସକାଳୁ ଯାଉଛନ୍ତି, ଆସିବେ 2ଟାରେ, 2ଟାରେ ଆସିବେ, ଖାଇବେ, ଖାଲି ଖାଇବେ, ପୁଣି ଯିବେ 3ଟାରେ, 3ଟାରେ ଯିବେ, ପୁଣି ଆସିବେ 7ଟା ସାଢ଼େ। କାଲି ହଁ, ଏବେ ତ ଏପର୍ଯ୍ୟନ୍ତ ଆସିବି ନାହାନ୍ତି, 7:30 ହେବାକୁ ବସିଲାଣି।
ଆପଣ ଟିକେ ଆମ ପାଇଁ ପ୍ରେ କରନ୍ତୁ, ତାଙ୍କର ହେଇଯାଉ। ସେଇଥିରେ ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ଆଉ କେଉଁଠୁ ଆପଣମାନେ ମୋତେ ଓଡ଼ିଶାରୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ମୋତେ ଜଣେଇବେ। କମ୍ ସେ କମ୍ ମୁଁ ତାଙ୍କୁ thanks କହିବା ପାଇଁ ଟିକେ ଚାହୁଁଛି ଯେ ମୋତେ ତ ଭଲ ପାଇବା ଦେଉଛନ୍ତି, ତାଙ୍କୁ ଟିକେ thanks ତ ଜଣେଇ ପାରିବିନି, ଆଉ ତ କିଛି କରିପାରିବିନି। ବାହାରେ ଗୋଟେ ଗୀତ ବାଜିଲାଣି। କିଶୁ ବାବା ଶୋଇ ପଡ଼ିଲା। ଯାଏ, ହେଇଗଲା 4, 4.5 ମିନିଟ୍ ହେଇଗଲାଣି ଆପଣଙ୍କ ସହିତ କଥା ହଉ ହଉ। ତାହେଲେ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। Take care, love you all. ଜୟ ହିନ୍ଦ, ଜୟ ଭାରତ। ମୁଁ ହାତ ଟେକି ପାରୁନି, ମୋ ଛୁଆକୁ ଧରିଛି।